ଦେଖନ୍ତୁ ଆମର ଭାଉଜଙ୍କୁ, 2 ବର୍ଷ ପରେ ଆସିଲା, କିନ୍ତୁ ବାହାର ବର୍ଷ ହେଲା। ଦେଖିଦିଅନ୍ତୁ ଟିକେ ସମସ୍ତେ। ଆଉ କ'ଣ, ହାଏ କରିଦେ ଟିକେ।
ହାଏ।
ଚାଲ, ବାବା ଖୋଜିବା ଏବେ।
ନା, ମୋ ଆଡ଼େ ଆନା, ମୁଁ କିଛି କହିନି।
ଲାଜ କରୁଛି ପିଲାଟା, ପୁଅ ପିଲାଟା ହିଁ ଲାଜ କରୁଛି।
ମୁଁ ଟିକେ ବିଜି ଅଛି ପୁରା।
ହଁ, ଟିକେ ହାଏ କରିଦେ ଖାଲି। କାଣ କହୁ କ'ଣ? ପୁଅ ପିଲାଟା ଦେଖି ଲାଜ ଲାଗୁଛି। ହଁ, ଦେହ ମିଶି ବସ ଟିକେ, ଦେଖିବା କେମିତି ଦୋଷ।
ମୁଁ କଳା ପୁରା କାଳିଆ।
ମୁଁ ପତଳା ପୁରା।
ଖାଇବି ଟିକେ ମୋଟା ହେ, ପତଳା ବେଶୀ ହେଇଗଲୁଣୁ।
କେତେ ଖାଇଲେ ବି ଦେହ ବାହାରିନି ପରା।
କହ, କୋଉଠି ରହୁଛି ଖାଲି କହିଦେ। ସାଙ୍ଗମାନେ ଦେଖି କହି ନେଇରେ ପଳେଇଲେ ଫୋନରେ ବ୍ଲଗରେ। କର ବାବୁ। ଲାଜ ଲାଗୁଛି ତାକୁ, ତାକୁ ଲାଜ ଲାଗୁଛି। ଆଜିକାଲି ପୁଅମାନେ ଲାଜ କଲେଣି ସମସ୍ତେ, ଦେଖ।
ଝିଅମାନଙ୍କ ଅପେକ୍ଷା ପୁଅମାନେ ଲାଜ କରୁଛନ୍ତି।
ହଉ ଚାଲ, ଆମେ ଲାଗିବା ଏବେ ରୋଷେଇରେ।
ହଁ ହଉ, ଏଇ ଆସ।
ଏ ଦେଖନ୍ତୁ, ଆଳୁ ଗୋଲ ଗୋଲ କରିକି ଛାଣି ଦେଉଛି। ସେ ସରିଲା ଏବେ।
ଏଇଟା ସାଲାଡ଼ଟା।
ବାହାର କରିଦେଉଛି। ଆଉ ମ୍ୟାଡ଼ାମ୍ ଆମର କାମରେ ଲାଗିଛନ୍ତି ସମସ୍ତେ, ଦେଖ ବଡ଼ା ବଡ଼ିରେ। ବାବୁର କେତେ ଟିକେ ଭାତ ଦିଆହେଇଛି। କହୁଛି ମୋତେ ଲାଜ ଲାଗୁଛି, କଣ ନା କହୁଛି 2 ଲକ୍ଷ ଟଙ୍କା ଦବ ଜାଗା କିଣିଲା ବେଳକୁ। ମୋତେ କହୁଛି, କ'ଣ ତୁ କିଣିଦେଇଥା ମୋ ପାଇଁ। ସବୁ ଥାଇ କହିବା ବୋଲେ ଆଉ କଣ କରିବ ମଣିଷ? ତଳୁ ମୁଣ୍ଡ ପକେଇକି ଖିଆ ଚାଲିଛି। ହଉ, ତମେ ଖୁଆ, ଆମେ ଚାଲୁ ଖାଉ ଆଉ। ଚାଲ, ଏବେ ଆମର ଖାଇବା ବଢ଼ା ହେଲା, ଆମେ ଏବେ ଖାଇବୁ ଆଉ। ସବୁ ସାଧା ଆଇଟମ୍ ଆଜି ଗୁରୁବାର। ଆମେ ତ ବାର ଦେଖି ଆଇଛନ୍ତି ଆଉ ନ କହିକି ଆହୁରି ଆଉ।
ଟାଇମ୍ ନାହିଁ ନା, ଆଉ କଣ କରିବା?
ଚାଲ ଖାଇବା। ଭାତ ପୁରା କହଳ କରିଦେଲି।
ହଁ, ହଉ, ଚଳିବ।
ଏ ପୂଜା, ଖାଉ ପରା।
ପୂଜା ବି ଖାଇବା।
ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ପିଇବା ସବୁ ସରିଲା ଆଉ ସେମାନେ ଖାଇକି ଯାଇଛନ୍ତି ଟିକେ ଗୋପାଳପୁର ବୁଲିବା ପାଇଁ। ଆପଣମାନେ ତ ସମସ୍ତେ ଜାଣିଥିବେ, ଗୋପାଳପୁର ସି ବିଚ୍କୁ ଯାଇଛନ୍ତି ବୁଲିବା ପାଇଁ। ଆଉ ଏବେ ତ 2ଟା ବାଜିଲା। ଇଏ ବି ଅଫିସ୍ ଗଲେ ହେରି, ଆସିକି ଖାଇକି ଗଲେ ଯାଇଛନ୍ତି। ବାସନ ଗଦା ପଡ଼ିଛି, ମାଜିନି। ଖାଇଦେଲି ନା, ପୁରା ଟାଇଟ୍ ଲାଗିଲା, ତ ଆଉ ଟିକେ ପରେ ଯାଇକି ମାଜିବି, ଟିକେ ରେଷ୍ଟ ନେଇଯିବି। ତ ଭାବିଲି ଆପଣଙ୍କ ସହ ଟିକେ କଥା ହେବି। ଆଉ ତରତର ଏମିତି ସେମାନେ ମୋତେ ନା କହିନଥିଲେ ଆମେ ଯିବୁ। ଜଷ୍ଟ ବାହାରିଲା, ସେମାନେ ଗାଡ଼ିରେ ବସିଲା ଆସି ହିଁ ସେମାନେ ଫୋନ୍ କଲେ। ଶ୍ରେୟା ଫୋନ୍ କରିଥିଲା, ଅପା ଆମେ ଯାଉଛୁ, ବାହାରୁଛୁ। ତ ସକାଳେ ଯାହା ଟିକେ ଟିକେ ରୋଷେଇ ମୋର ହେଇଯାଇଥିଲା। ଆଉ ବାକି ଆଜି ତ ଗୁରୁବାର, ପୁଣି ଇଏ ଡ୍ୟୁଟି ପଳେଇଥିଲେ ନା, ଆଉ ଚିକେନ୍ ଫିକେନ୍ କିଛି ବି ଆଣିପାରିଲିନି। ଯଦି ଆଗରୁ ପ୍ଲାନିଂ ଥାନ୍ତା ତ ସକାଳେ ଇଏ ଆଣିଦେଇ ଯାଇଥାନ୍ତେ, ହେଲାନି। ଘରେ ଖାଲି ଅଣ୍ଡା ଥିଲା, ଅଣ୍ଡା ଟିକେ ଭାଜିଦେଲି, ତାଙ୍କେ ସେମାନେ 2 ଜଣ ଖାଇଲେ, ଜିଜୁ ଆଉ ତାଙ୍କ ବାବୁ। ଆସ। ଓହୋ, ପୁରା ପୁରା ହେଲା ମାନେ ଆଉ ମୁଁ କହିଲି ବା ମୁଁ କହିଲି, ସେ କହିଲା ମାଜିବା ପାଇଁ, ମୁଁ କହିଲି ନାଇଁ, ମୁଁ ଓଦା ହେଇଯିବ ଡ୍ରେସ୍।
ପକେଇ କାଲି କମ ବାସନ ମାଜିଲେ ଘର।
ମୁଁ କହିଲି ବାସନ ପଠା, ଉପରବେଳା ତ ଆଉ ରୋଷେଇ ହବନି, ପରେ ମାଜି। କହିଲେ ଟିକେ କଥା ହେଇଯିବି ବ୍ଲଗ୍ରେ, ଭଲ ଭଲ ହେଉଛି। ଆଉ ତ ସବୁବେଳେ ରହିବ ମଣିଷ, ରହିବନି? ଖାସ କରିକି ମୋର ପରିକା ଯାହା ଯାହାର ଲାଇଫ୍ ଥିବ, ଏନି ଟାଇମ୍ ଟେନସନ୍ ରହିବ। ଯେତେ ଖୁସିରେ ରୁହ, ଟେନସନ୍ ରହୁଛି। କ'ଣ କରିବା? ଖାଲି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଆଉ କ'ଣ?
ତାଙ୍କ ସାର୍ ଆସି।
ତ ଚାଲନ୍ତୁ, ସେମାନେ ପୁଣି ରିଟର୍ଣ୍ଣ ଆସିଲା ଆସି ପୁଣି ଘରକୁ ଆସିକି ଯିବେ। ଆଉ ବାସନ ତ ପଡ଼ିଛି, ମୁଁ ଟିକେ ଏବେ ରେଷ୍ଟ ନେଇଯିବି, ଟିକେ ଏବେ ଶୋଇବି। ଉଠିଲା ପରେ ଯାଇକି ବାସନ ସବୁ ମାଜିବି। ପୁଣି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ରହୁଛି। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଏବେ, ଆଉ ମୋର ସବୁ କାମ ସରିଲା। ବାସନ ଗଦାଢ଼ ଥିଲା, ମାଜି ଦେଇଛି। ଆଉ ଏବେ ତ ଟିକେ ଫ୍ରେଶ୍ ହେଇକି ଧୁଆଧୁଇ ହେଇଗଲି। ସନ୍ଧ୍ୟା ଦୀପ ଏବେ ଦେଲି। ସନ୍ଧ୍ୟା ଟାଇମ୍ ହେଲାଣି ନା, ଠାକୁର ପୂଜା କଲି। ଆଉ ସେଥିପାଇଁ ମୁଁ ନାଇଟ୍ ପିନ୍ଧି ଦେଇଛି। ଆଉ ରାତି ହେଲାଣି, ଆଉ କ'ଣ ଡ୍ରେସ୍ ପିନ୍ଧିବି, ଟାଇଟ୍ ଲାଗୁଛି, ଆଉ ସେଥିପାଇଁ ନାଇଟ୍ ପିନ୍ଧିଦେଲି। ଅଜବ ପ୍ରକାର ଗୋଟେ ଲାଗୁଛି ଆଜି। ଆଉ ସେମାନେ ତ ଯାଇଛନ୍ତି, ଆସିନାହାନ୍ତି ଆହୁରି। ଆଉ ଏବେ ଯିବି, ସେ କ'ଣ କ'ଣ ନେଇକି ଆସିଛି ମୁଁ ବ୍ୟାଗ୍ ଏପର୍ଯ୍ୟନ୍ତ ବାହାର କରିନି, ସେ ବ୍ୟାଗ୍ ହିଁ ଅଛି। ଏ ଯିବା, ବ୍ୟାଗ୍ ଖୋଲିବା, ଦେଖିବା କ'ଣ କ'ଣ ଆଣିଛନ୍ତି। ଦେଖିବା ବ୍ୟାଗ୍ରେ କ'ଣ କ'ଣ ନେଇକି ଆସିଛନ୍ତି ଆଉ ମାଇଁ କ'ଣ କ'ଣ ଦେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଏ ପଳେଇ ଆସିଲେ, ଆଙ୍କର ଟିକେ ମୁଣ୍ଡ କ'ଣ ହେଇଯାଇଛି।
ଆଜି ଖାଇବା ଡେରି ହେଇଗଲା, ଭଲ ଲାଗୁନି।
ତମକୁ କିଏ କହିଲା ରହିବା ପାଇଁ ଏତେ ଟାଇମ୍? ସାର୍ ଖାଇଲେ, ତମେ ଖାଇଲ?
ସାର୍ ଖାଇଲେ ଯେ ହେଲେ ମୁଁ ଟିକେ ଡେରି ହେଇଗଲା, 4ଟା ହେଇଗଲା।
ତମେ ମେଡ଼ିସିନ ଲଗେଇଛ?
ମେନ୍ଥୋପ୍ଲସ୍ ଲଗାଉଛି।
ତାଙ୍କର ଟିକେ ଦେହ ଭଲ ନାହିଁ। ସମସ୍ତେ ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି।
ମୋର ବି ତ କରୁନାହାନ୍ତି, ସମସ୍ତେ ବୋଧେ ରାଗି ଯାଇଛନ୍ତି। 290 ଅଛି, 290 ହିଁ ଅଛି।
ମୋର ତ ମୋର 20 ହେଇନଥିଲା, 19 ହେଇଯାଇଛି।
ଏମିତି ହେଉଛି। ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଚାଲ, ଏବେ ବ୍ୟାଗ୍ ଖୋଲିବା, କ'ଣ କ'ଣ ଆଣିଛନ୍ତି। ଇଏ ହେଉଛି ନଳା ଖଜା, ଏଗୁଡ଼ା କଞ୍ଚା ଅଛି, ଛଣା ହେବ। ଆଉ ଏ ଯାହା କ'ଣ ଆଣିଛି ଦେଖିବା। ଅରେଞ୍ଜ ଗୁଡ଼ାକ। ଇଏ କ'ଣ ଆଣିଛି? ମିକ୍ସଚର୍। ଆରେ, ମିକ୍ସଚର୍ ପୁଣି ନଡ଼ିଆ। ଦେଖନ୍ତୁ ସମସ୍ତେ, ମିକ୍ସଚର୍ ନଡ଼ିଆ ପଡ଼ିଛି, ପାତି ନଡ଼ିଆ। ଆଉ ଇଏ ତ ହେଲା ବିସ୍କେଟ୍। ଆଉ ଏଇଟା କ'ଣ କେଜାଣି, ଦେଖିବା ଖୋଲିକି। ହେ ଭଗବାନ, କେତେ ସକାଳୁ ଆଣିଲାଣି ଏଗୁଡ଼ା ସବୁ ଛଣା ଗୁଡ଼ାକ। ବଦମାସ ନେଇକି ମୋତେ କହିନି, ହେଲେ ମୁଁ ବି ଜାଣିନି, ଏମିତି ହିଁ ଅଛି। ଏବେ ଆସିକି ରାତି 8ଟା ହେଲାଣି, ମୁଁ ଆକୁ ଦେଖୁଛି। ଦୁଇ ଜଣ ଯାକ ଏମିତି ଗୋଟେ ପିଲା ସକାଳ ଆଣିଲେଣି, ହଁ, 11ଟା ନା କେତେଟା, 10ଟା ନା 11ଟାରୁ ଆସିଲେଣି। ଏଗୁଡ଼ା ଦେଖନ୍ତୁ ସମସ୍ତେ, ଦେଖନ୍ତୁ, କଟଲେଟ୍ ଆଉ ସମୋସା ନେଇକି ଆସିଛନ୍ତି। ଦେଖନ୍ତୁ ସମସ୍ତେ, କିନ୍ତୁ ମୋତେ କହିନାହାନ୍ତି ମୁଁ ଯେ ଦିନ 11ଟାରୁ ରାତି 8ଟା ବେଳକୁ ଖୋଲୁଛି। ମୁଁ ଭାବିଲି ହଁ, ମୋର ତ କାମ ଥିଲା, ରହିଯାଇଛି, ମୁଁ ପରେ ଖୋଲି ବ୍ୟାଗ୍ କ'ଣ ଆଣୁଛନ୍ତି କହିବା କଥା ନା ମୋତେ। ଆଉ ଏଥିରେ କ'ଣ କ'ଣ ଅଛି ଦେଖିବା। ଏସବୁ ମାଇଁ ଦେଇଛନ୍ତି, ଆଉ ସେତେ ତା କାମ ଏତେ ସବୁ ସେ କିଣି ନିଜେ ପଳେଇ ଧରିକି, ଆଉ ବାକି ଏତେ ସବୁ ମାଇଁ ଦେଇଛନ୍ତି। ଇଏ ଦେଖନ୍ତୁ ପାମ୍ପଡ଼ ବଢ଼ି। ଆଉ ଇଏ ହେଉଛି ଦେଖନ୍ତୁ ମୁଢ଼ି ମୁଆଁ। ଇଏ ବୋଧେ ଶ୍ରୀୟା ଆଣିଥିବ ତାଙ୍କ ଗାଁରୁ, ବାପ ଘରେ ଥିଲା ନା, ସେ ନେଇକି ଆସିଥିବ ମୁଢ଼ି ମୁଆଁ। ଆଉ ଇଏ ହେଉଛି ତେନ୍ତୁଳି, ଦେଖନ୍ତୁ, ଅପାଙ୍କ ପାଇଁ ପଠା ହେବ ତେନ୍ତୁଳି। ଆଉ ଇଏ ହେଲା ମଞ୍ଜା, କଦଳୀ ମଞ୍ଜା। କଦଳୀ ମଞ୍ଜା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଦେହ ପାଇଁ ବି ଭଲ, ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ମୋତେ କାଟେ ଜଣା ନାହିଁ। ଆଉ ଇଏ ଦେଖନ୍ତୁ ଟମାଟୋ ଆଉ ବୋଇତାଳୁ ଶାଗ। ଟମାଟୋ ଶାଗ ଗୁଡ଼ା ହେଲେ ମୁଁ ଜାଣିନି ଶାଗ ଆଣୁଛନ୍ତି ବୋଲି।
ସକାଳୁ ସେମିତି ଅଛି, 8ଟା ରାତିରେ ଖୋଲୁଛି ମୁଁ। ହଉ, ଆଉ ବାହାର କରିଦେବା, ଫ୍ରିଜ୍ ରଖିଦେବା। ଆଉ ଇଏ ଦେଖନ୍ତୁ, ଇଏ ତ ଆମର ଗଛର ଟମାଟୋ, ମାନେ ମାମୁଁ ଘର ଲଗାଉଛନ୍ତି। ଟମାଟୋ ନା ବହୁତ ଟେଷ୍ଟି, ଖଟା ଲାଗେ। ମାଇଁ ବି ଆଣି ଦେଇଥିଲେ, ମାଇଁ ଯେଉଁ ଆସିଥିଲେ, ଆଉ ଏବେ ବି ଦେଇଛନ୍ତି। ଦେଖନ୍ତୁ, ସବୁ ତ ଆପଣମାନଙ୍କୁ ଦେଖେଇଦେଲି।